ଭାଇରାଲ ହେଲା ସୋନି ଲିଓନିଙ୍କ ଭିଡ଼ିଓ। ଉଡ଼ିଲା ପୋଷାକ, ଧରିଲେ ଅନୁରାଗ କାଶ୍ୟପ। ତେବେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅନେକ ବଲିଉଡ କଳାକାର ନିଜର ଜଲୱା ଦେଖାଇ ସାରିଥିବା ବେଳେ ଏବେ ଆସିଛି ଅଭିନେତ୍ରୀ ସନି ଲିଓନିଙ୍କ ପାଳି। ମେ 24ରେ ନିର୍ଦ୍ଦେଶକ ଅନୁରାଗ କାଶ୍ୟପଙ୍କ ସହ ରେଡ୍ କାର୍ପେଟରେ ନଜର ଆସିଥିଲେ ସନି ଲିଓନି। ନିର୍ଦ୍ଦେଶିତ ଚଳଚ୍ଚିତ୍ର କେନେଡିର ପ୍ରିମିୟର ପାଇଁ ଅନୁରାଗ କାନ୍ସରେ ପହଞ୍ଚିଥିଲେ। ତେବେ ଏ ମଧ୍ୟରେ ଅନୁରାଗ କାଶ୍ୟପ ଏପରି କିଛି କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କାନ୍ସର ରେଡ୍ କାର୍ପେଟରେ ଚାଲିବା ସମୟର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସନି ଲିଓନି ଏକ ଗାଉନ୍ ପିନ୍ଧିଥିବା ବେଳେ ଅନୁରାଗ କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ଦୁହେଁ ରେଡ୍ କାର୍ପେଟରେ ଚାଲିବା ସମୟରେ ଜୋରରେ ପବନ ହେବାରୁ ସନି ନିଜ ଗାଉନ୍ ସଜାଡ଼ିବାରେ ଲାଗି ପଡ଼ୁଛନ୍ତି। ଆଉ ଏହି ସମୟରେ ତାଙ୍କ ଗାଉନ୍ ଅନୁରାଗଙ୍କ ଜୋତାରେ ଫସିଯାଉଛି। ଏହା ଦେଖି ଅନୁରାଗ ସନିଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ସେ ତଳକୁ ନଇଁ ନିଜ ଜୋତାରୁ ସନିଙ୍କ ଗାଉନ୍ କାଢ଼ିବା ସହ ତାଙ୍କ ଗାଉନ୍ ଠିକ୍ କରିଥିବାର ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି। ତାଙ୍କର ଏଭଳି କରିଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନୁରାଗ କାଶ୍ୟପଙ୍କ ଏଭଳି କାର୍ଯ୍ୟକଳାପକୁ ଦେଖି ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମର ଏଇ ନୂଆ ଚ୍ୟାନେଲଟିରେ ଯଦି ପ୍ରଥମ ଥର କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।